ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ରୋଷେଇ ଘରକୁ। ଆଜିର ରେସିପି ହେଉଛି ବହୁତ ହି କମ୍ ତେଲରେ ଗୋଟେ ନୂଆ ପ୍ରକାର ଜଳଖିଆ, ଯାହା ଘରେ ଥିବା ଅତି ସାଧାରଣ ଜିନିଷରେ ଆପଣ ତିଆରି କରିପାରିବେ। ଆଉ ହଁ, ଏଠି ମୁଁ ଦହି ଏସବୁ ୟୁଜ୍ କରୁନି, ତ ଯେଉଁଟା ଆପଣଙ୍କ ପାଖେ ନାହିଁ ସେସବୁ ଜିନିଷ ଏଠି କିଛି ବି ଦରକାର ନାହିଁ। ଆଉ ଏଇ ଜଳଖିଆ ତିଆରି କରିବା ବହୁତ ସହଜ, ଯେହେତୁ ଏଇଟା ଚାଉଳରେ ଆମେ ତିଆରି କରିବା ଆଉ ଚାଉଳ ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ତା ସହିତ ଆମକୁ ଏଇଠି ଆଳୁ ଦରକାର, ଏଇ ଦୁଇଟା ମେନ୍ ଇନଗ୍ରିଡ଼ିଏଣ୍ଟ। ତ ଚାଲନ୍ତୁ ଦେଖିବା ଏଇ ସହଜ ଆଉ ନୂଆ ପ୍ରକାର ଜଳଖିଆ ବା ବ୍ରେକଫାଷ୍ଟ ରେସିପି ଆମେ କେମିତି ତିଆରି କରିବା। ଗୋଟେ କପ୍ ଅରୁଆ ଚାଉଳକୁ ମୁଁ ଏମିତି ଭିଜେଇକି ରଖିଛି, ପାଖାପାଖି 2-3 ଘଣ୍ଟା ହେଇଗଲାଣି। ଆପଣ ଚାହିଁଲେ ପୁରା ରାତି ବି ଭିଜେଇକି ରଖିପାରିବେ, ଯାହା ଚାଉଳ ଭିଜେଇବାକୁ ସମୟ ଲାଗିବ, ନହେଲେ ତ ଏଇ ଜଳଖିଆ ବା ବ୍ରେକଫାଷ୍ଟ 10 ମିନିଟ୍ ଭିତରେ ରେଡ଼ି ହେଇଯାଇଥାଏ। ତ ଏଇ ଚାଉଳକୁ ପ୍ରଥମେ ମୁଁ ଭଲ ଭାବରେ ଆଉ ଥରେ ଧୋଇ ନେବି ଆଉ ତାପରେ ଏଇଟାକୁ ଆମେ ଗ୍ରାଇଣ୍ଡ କରିବା। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଚାଉଳଟାକୁ ଭଲ ଭାବରେ ଧୋଇକି ଛାଣିକି ଦେଇଦେଉଛି। ଚାଉଳ ଦେଇଦେଲା ପରେ ଏଥିରେ ଦେବା 4-5 ଚାମଚ ଭଳି ପାଣି, ଯେହେତୁ ଏଠି ଆମକୁ ବେଶୀ ପତଳା ବି ବ୍ୟାଟର କରିବାର ନାହିଁ, ଟିକେ ମୋଟା ବ୍ୟାଟର ଏଇଠି ରହିବା ଦରକାର। ତାପରେ ଏଠି ମୁଁ ଗୋଟେ ଖଣ୍ଡେ ଅଦା ଆଉ 2ଟା ରସୁଣ ପାଖୁଡ଼ା ଦେଇଦେଉଛି। ଏବେ ଚାଉଳକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ଆର ପିଠଉ ବନେଇକି ଆମେ ନେଇ ଆସିବା। ତ ଦେଖନ୍ତୁ, ଚାଉଳକୁ ଏମିତି ଭଲକି ବାଟିଦେଲି। ଏଇଟା ବେଶୀ ପାଣିଆ ପିଠଉ ନାହିଁ, ଟିକେ ବହଳିଆ ପିଠଉ ଦରକାର ଆମକୁ। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସିଝେଇ ନେଇଛି। ଏଇ ଜଳଖିଆ ବା ରାଇସ୍ ପ୍ୟାନକେକ୍ର ଟେଷ୍ଟଟା ଆହୁରି ଭଲ ଆସିବାକୁ ଏଇସବୁ ଜିନିଷ ଆମେ ପକେଇବା, ଯେମିତି ଟମାଟୋ, କ୍ୟାପ୍ସିକମ୍, ଧନିଆ ପତ୍ର, ଆମର ପିଆଜ ଆଉ କଞ୍ଚା ଲଙ୍କା। ସବୁକୁ ମୁଁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ନିଜ ଟେଷ୍ଟ ହିସାବରେ ଯେକୌଣସି ପରିବା ଏଥିରେ ପକେଇ ପାରିବେ। ତ ପ୍ରଥମେ ଆଳୁର ଚୋପା ଛଡ଼େଇ ନେଇକି ଆକୁ ଏମିତି ଟିକେ ଚକଟି ନେବା। ଆଳୁଟା ଭଲକି ଚକଟି ନେଲେ ସେଇଟା ଆମର ପିଠଉରେ ମିଶିବାକୁ ସହଜ ହୋଇଥାଏ। ହେଲେ ଛୋଟ ଛୋଟ ଟିକେ ଖଣ୍ଡ ରହିଲେ ବି ଏହାର ଟେଷ୍ଟଟା ବେଶୀ ଭଲ ଆସିବ। ତ ଦେଖନ୍ତୁ, ଏମିତି ଚକଟି ନେଲା ପରେ ତାପରେ ଏବେ ପିଠଉରେ ମିଶେଇ ଦେଉଛି। ଆଉ ଏଇଟାକୁ ଏବେ ଭଲ ଭାବରେ ଗୋଳେଇ ନେବା। ଆଳୁଟାକୁ ଏଥିରେ ଭଲ ଭାବରେ ମିଶେଇ ଦେଲି। ଏବେ ଆମେ କାଟିକି ରଖିଥିବା ବାକି ସବୁ ଜିନିଷ ଦେଇଦେବା। ଆପଣ ଚାହିଁଲେ ଏଠି ଧଣିଆ ପତ୍ର ଜାଗାରେ ଭୃସଙ୍ଗ ପତ୍ର ବି ନେଇପାରିବେ। ଆଉ ଚାହିଁଲେ ଯଦି ଛୋଟ ପିଲାମାନଙ୍କ ପାଇଁ ତିଆରି କରୁଛନ୍ତି ତାହେଲେ କଞ୍ଚା ଲଙ୍କାଟାକୁ ବି ସ୍କିପ୍ କରିପାରିବେ। ତ ସବୁ ଜିନିଷ ଏବେ ଦେଇଦେଲା ପରେ ଏଇଟାକୁ ବି ଆଉ ଟିକେ ଭଲକି ଏମିତି ଗୋଳେଇ ନେବା ପିଠଉରେ। ଏବେ ଏଥିରେ ଦେଇଦେବା ସ୍ୱାଦ ହିସାବରେ ଲୁଣ। ତାପରେ ଗୋଟେ ଛୋଟ ଚାମଚ ଭଳିଆ ଜିରା ମୁଁ ଏଇଠି ଦେଇଦେଉଛି। ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ, ଆପଣଙ୍କ ପାଖେ ଯଦି ଚିଲି ଫ୍ଲେକ୍ସ ଅଛି ସେଇଟା ବି ଦେଇପାରିବେ, ଦରଦରା ଗୁଣ୍ଡ ହୋଇଥିବା ଲଙ୍କା। ତାପରେ ଅଳ୍ପ ଟିକେ ଚାଟ୍ ମସଲା ଏଠି ଦେଇଦେଲି, ଆପଣଙ୍କ ପାଖେ ନଥିଲେ ସ୍କିପ୍ କରିବେ, କାରଣ ଅଲରେଡ଼ି ଆମେ ଟମାଟୋ ଦେଇଛେ, ସେଇଟା ବି ଖଟା ଖଟା ଟିକେ ଲାଗିବ। ତ ଏବେ ଏସବୁ ମସଲାକୁ ଏଥିରେ ଭଲ ଭାବରେ ଏବେ ମିଶାଇ ନେବା। ଏ ବ୍ୟାଟରଟା ଟିକେ ବେଶୀ ବହଳିଆ ଲାଗୁଛି, ସେଥିପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଟାକୁ ଗୋଳେଇ ନେଉଛି। ଯେହେତୁ ଚାଉଳଟା ସାଙ୍ଗେ ସାଙ୍ଗେ ବାଟିକି କରୁଛେ, ଏଟାକୁ ଫର୍ମେଣ୍ଟ କରିବାକୁ ଆମକୁ ଦରକାର ଇନୋ, ଫ୍ରୁଟ୍ ସଲ୍ଟ, ବା ଆପଣ ଏଇଠି ଖାଇବା ସୋଡ଼ା ଅଳ୍ପ ଟିକେ ଦେଇପାରିବେ ବା ବେକିଂ ସୋଡ଼ା ବି ଅଳ୍ପ ଟିକେ ଦେଇପାରିବେ ଯଦି ଇନୋ ନାହିଁ ତ। ହେଲେ ଇନୋ ଦେଲେ ଏଇଟା ଟିକେ ବେଶୀ ସଫ୍ଟ ହେଇଥାଏ। ଗୋଟେ ପ୍ୟାକେଟ୍ର ଅଧା ପ୍ୟାକେଟ୍ ଇନୋ ଏଇଠି ମୁଁ ୟୁଜ୍ କରିଛି। ଅଳ୍ପ ଟିକେ ପାଣି ଦେଇଦେଲି, କେମିତି ଫେଣ ଫେଣ ହେଇକି ଉପରକୁ ଆସିଲାଣି। ଏବେ ଏଇଟାକୁ ଆମେ ବ୍ୟାଟରରେ ମିଶାଇ ନେବା, ତାହେଲେ ଆମର ରାଇସ୍ ପ୍ୟାନକେକ୍ ବହୁତ ହି ସ୍ପଞ୍ଜି ଆଉ ସଫ୍ଟ ହେଇଥାଏ। ତ ଏଇଟାକୁ ଗୋଳେଇ ନେବା ଭଲ ଭାବରେ। ଏବେ ଏଇ ବ୍ୟାଟର ଆମର ପୁରାପୁରି ରେଡ଼ି। ଗୋଟେ ପ୍ୟାନ୍ ଏଇଠି ଗରମ କରିନେଇଛି, ବାସ୍ ଅଳ୍ପ ଟିକେ ଏଥିରେ ତେଲ ଦେବା ଆଉ ଏ ପ୍ୟାନ୍ର ଚାରିଆଡ଼େ ଲଗେଇଦେବା ଭଲ ଭାବରେ। ତ ମୁଁ ଏଠି ଗୋଟେ ପିଆଜ ଛୁରୀରେ ଲଗେଇ ନେଇଛି, ତାପରେ ଏଇ ତେଲଟାକୁ ଏମିତି ଚାରିଆଡ଼େ ଖେଳେଇ ନେଲି।
ତାପରେ ଭଲ ଭାବରେ ପ୍ୟାନ୍ ଗରମ ହେଇଗଲେ ଆମେ ଗୋଟେ ଚାମଚ ବ୍ୟାଟର ଏଇଠି ଦେବା। ତ ଏଇଠି ଆମେ ଛୋଟ ଛୋଟ ପ୍ୟାନକେକ୍ ତିଆରି କରିବା ବା ଆପଣ ଛୋଟ ଛୋଟ ଚକୁଳି ବି କହିପାରିବେ। ତ ଦେଖନ୍ତୁ, ଏମିତି ଦେଇଦେଲା ପରେ ଏଇଟାକୁ ଆମେ କଭର କରିଦେବା ଆଉ କିଛି ସମୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବାକୁ ଛାଡ଼ିଦେବା। କିଛି ସମୟ ପରେ ଏଇଠି ମୁଁ ଚେକ୍ କରି ନେଉଛି ଆଉ ଏଇଟାକୁ ଓଲଟେଇକି ଦେଖି ନେଉଛି। ଦେଖନ୍ତୁ, ତଳ ପଟଟା ଆମର ସେକି ହେଇ ଆସିଲାଣି। ଏବେ ଓଲଟେଇ ଦେଲା ପରେ ଆରପଟ ସାଇଡ଼୍ ବି ଭଲକି ହେବା ପାଇଁ ଛାଡ଼ିଦେବା। ଏଇଟାକୁ ବି ଆଉ ଟିକେ ଘୋଡ଼େଇ ନେଉଛି। ଦେଖନ୍ତୁ, ପୁଣି ଗୋଟେ ମିନିଟ୍ ପରେ କାଢ଼ିକି ଚେକ୍ କରିନେଲି ଆଉ ଆମର ତଳପଟ ବି ସେକିକି ଭଲ ଭାବରେ ରେଡ଼ି ହେଇଯାଇଛି। ଆମର ଗୋଟେ ରାଇସ୍ ପ୍ୟାନକେକ୍ ହେଇଗଲା ରେଡ଼ି। ତ ଏଇଟାକୁ କାଢ଼ି ନେବା ଆଉ ଏଇ ପ୍ରୋସେସ୍ରେ ବାକି ସବୁ ରାଇସ୍ର ପ୍ୟାନକେକ୍ ଆମେ ତିଆରି କରିନେବା। ଆଉ ଟିକେ ତେଲ ଦେଇକି ପ୍ୟାନ୍ରେ ସେମିତି ଚାରିଆଡ଼େ ଲଗେଇ ନେଉଛି। ଏଇଠି ବହୁତ ହି କମ୍ ତେଲର ମୁଁ ୟୁଜ୍ କରିଛି, ଯେମିତି ଗୋଟେ ପୁରା ଚାମଚ ବି ତେଲ ଲାଗୁନି ଗୋଟେ ଗୋଟେ ପ୍ୟାନକେକ୍ ତିଆରି କରିବା ପାଇଁ। ଆଉ ଟିକେ ଭଲ ଟେଷ୍ଟ କରିବାକୁ ଆପଣ ଉପରେ ଅଳ୍ପ ଟିକେ ତେଲ ଏମିତି ବୁଲେଇ ପାରିବେ ଚାରିଆଡ଼େ। ଏବେ ଏଇଟାକୁ ବି ଘୋଡ଼େଇ ଦେବା ଆଉ ଗୋଟେ ସାଇଡ଼୍ ହେବାକୁ ଦେବା ଆଉ ତାପରେ ଆରପଟ ସାଇଡ଼୍ ଲେଉଟେଇକି ଆମେ ଚେକ୍ କରିବା। ଦେଖନ୍ତୁ, କିଛି ସମୟ ପରେ ଆମେ କାଢ଼ିଦେବା ଆଉ ଆରପଟ ସାଇଡ଼୍କୁ ଏମିତି ଲେଉଟେଇ ନେଲି। ଏଇଟାକୁ ବି ଟିକେ ଘୋଡ଼େଇ ଦେଉଛି, ତାହେଲେ ବହୁତ ହି ଜଲ୍ଦି ହେଇଯିବ। କଭର କାଢ଼ିକି ଚେକ୍ କରିନେବା। ଦେଖନ୍ତୁ, ଦୁଇପଟ ସାଇଡ଼୍ ଭଲ ଭାବରେ ସେକିକି ହେଇଯାଇଛି ରେଡ଼ି। ତ ଆମର ଦୁଇଟା ରାଇସ୍ର ପ୍ୟାନକେକ୍ ବା ସ୍ନାକ୍ସ ବା ଆପଣ ନାସ୍ତା ଜଳଖିଆ କିଛି ବି କହିପାରିବେ ଏଇଟାକୁ। ଏମିତି ଭାବରେ ସେତିକି ବ୍ୟାଟରରେ ଆମେ 6ଟା ପ୍ୟାନକେକ୍ ତିଆରି କରିପାରିବା। ଦେଖନ୍ତୁ, ଉପରୁ ଟିକେ ଟିକେ କ୍ରଞ୍ଚି ଆଉ ଭିତରେ ଖୋଲିଲେ ବହୁତ ହି ସଫ୍ଟ ଆଉ ସ୍ପଞ୍ଜ ଟାଇପ୍ର ହେଇଛି। ଖାଇବାକୁ ବହୁତ ହି ବଢ଼ିଆ ଲାଗେ, ଯେହେତୁ ଆଳୁ ପଡ଼ିଛି। ଏହି ଚଟପଟା ନାସ୍ତା ଆପଣ ଟମାଟୋ କେଚପ୍ ବା ଯେକୌଣସି ଚଟଣି ସହିତ ଖାଇପାରିବେ, ଯେମିତି ଆମର ବାଦାମ ଚଟଣି, ନଡ଼ିଆ ଚଟଣି। ଆଉ ପିଲାମାନଙ୍କୁ ଯଦି ଭେଜିଟେବଲ୍ସ ଖାଇବାକୁ ପସନ୍ଦ ନାହିଁ, ତ ଆପଣ ଏଇ ପ୍ରୋସେସ୍ରେ ସବୁ ଭେଜିଟେବଲ୍ସ ପକେଇକି ତିଆରି କରିପାରିବେ। ତ ଘରେ ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ନିହାତି ମୋ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ। ନମସ୍କାର।